ବରୀ ରାଜନୀତିରେ ହେବ ବଡ଼ ପରିବର୍ତ୍ତନ। ସୁନନ୍ଦାଙ୍କର ସରିବାକୁ ବସିଲାଣି ସୁଖର ଦିନ। ରବର ଷ୍ଟାମ୍ପ ଭାବେ କାର୍ଯ୍ୟ କରୁଛନ୍ତି ନିର୍ବାଚିତ ବରୀ ବିଧାୟିକା। କିନ୍ତୁ ଅସଲ କ୍ଷମତା ଉପଭୋଗ କରି ସ୍ୱାମୀ ଦେବେନ୍ଦ୍ର ଭାବିଛନ୍ତି ନିଜକୁ ବରୀର ନେତା। ବିଜେପିରୁ ଦିନେ ଆମଦାନୀ ହୋଇ ବରୀ ବିଜେଡିର ହୋଇଥିଲେ ବିଧାୟିକା। ଏବେ ସମର୍ଥକ ଶୂନ୍ୟ କାର୍ଯ୍ୟକ୍ରମ କରି ପଦାରେ ପଡୁଛି ବରୀ ବିଜେଡି ଗୋଷ୍ଠୀ କନ୍ଦଳର ଅସଲ ମୁଖା। ସୁନନ୍ଦାଙ୍କଠାରୁ ଅତିଷ୍ଠ ହେଲେଣି ସାଧାରଣ ଜନତା। ବରୀରେ ଏବେ ଶୁଣିବାକୁ ମିଳୁଛି, ବିଶ୍ୱ ମଲ୍ଲିକ ଆମର ଭବିଷ୍ୟତ ନେତା। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ରାଜନୀତିକ ପାଣିପାଗରେ ଅନେକ ପରିବର୍ତ୍ତନ ଦେଖାଯାଇଛି। 2000 ମସିହାରୁ ଏଠାରେ ବିଜେଡି ବିଜୟ ହୋଇ ଆସୁଥିବା ବେଳେ 2019 ନିର୍ବାଚନ ପରଠାରୁ ବରୀରେ ରାଜନୈତିକ ଅସ୍ଥିରତା ଚରମ ସୀମା ଟପିଛି। ବରୀରେ କ୍ରମାଗତ ଭାବେ 5 ଥର ବିଧାୟକ ହୋଇ ଆସୁଥିଲେ ଦେବାଶିଷ ନାୟକ। କିନ୍ତୁ ହଠାତ୍ କ'ଣ ହେଲା କେଜାଣି, 2019 ବିଧାନସଭା ନିର୍ବାଚନରେ ବିଜେପିରୁ ଆମଦାନୀ ହୋଇ ବରୀ ବିଜେଡିର ଟିକେଟ୍ ପାଇଥିଲେ ସୁନନ୍ଦା ଦାସ। ବରୀ ପାଇଁ ଅନେକ ପ୍ରାର୍ଥୀ ଆଶାୟୀ ଥିଲେ ମଧ୍ୟ ଟିକେଟ୍ ନେବାରେ ସଫଳ ହୋଇଥିଲେ ବରୀର ଟାଣୁଆ ନେତା ଦେବେନ୍ଦ୍ର ଦାସଙ୍କ ସ୍ତ୍ରୀ ସୁନନ୍ଦା ଦାସ। ବିଜେଡି ବିପକ୍ଷରେ ବିଶ୍ୱ ମଲ୍ଲିକଙ୍କ ଭଳି ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଥିଲା ପରେ ବି ସୁନନ୍ଦା ବରୀ ବିଜୟର ମୁକୁଟ ପିନ୍ଧିଥିଲେ। ଏହାପରେ ସୁନନ୍ଦା ବରୀରେ କିଛି ବର୍ଷ ନିଜ ସଂଗଠନକୁ ସୁରୁଖୁରୁରେ ଚଳାଇଥିଲେ। କିନ୍ତୁ ସୁନନ୍ଦାଙ୍କର ଆଉ ସେ ସୁଖର ଦିନ ନାହିଁ କି ତାଙ୍କ ସହ ବିଜେଡିର ସମର୍ଥକ ନାହାନ୍ତି। ସେ ଯେଉଁଠି ବି କିଛି କାର୍ଯ୍ୟକ୍ରମ କରୁଛନ୍ତି, ସେଠାରେ ଦଳୀୟ କର୍ମୀ କିମ୍ବା ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କର ଦେଖା ଦର୍ଶନ ମିଳୁନାହିଁ। ଏହାର ଉଦାହରଣ ଆମେ ଯଦି ଦେଖିବା, ତେବେ କିଛିଦିନ ପୂର୍ବେ ବିଜେଡି ପକ୍ଷରୁ ବିଜୁ ଜୟନ୍ତୀ ପାଳନ ଉତ୍ସବରେ ବରୀ ବ୍ଲକ ଅଧ୍ୟକ୍ଷ, ବିଭିନ୍ନ ଜିଲ୍ଲା ପରିଷଦଙ୍କ ସମେତ ଅନେକ ଦଳୀୟ କର୍ମୀଙ୍କ ଅନୁପସ୍ଥିତ ରହିବା ଘଟଣା ସବୁଆଡ଼େ ଚର୍ଚ୍ଚାର ବିଷୟ ହୋଇଥିଲା। ବରୀ ବିଜେଡିରେ ଗୋଷ୍ଠୀ କନ୍ଦଳ ଯୋଗୁଁ ବିଧାୟିକା ସୁନନ୍ଦାଙ୍କଠାରୁ ବିଜେଡି ସମର୍ଥକମାନେ ଦୂରେଇ ଯାଉଥିବାର ଚର୍ଚ୍ଚା ହେଉଥିଲା। ଖାଲି ସେତିକି ନୁହେଁ, ଓଙ୍କାର ବାର୍ଷିକ ଉତ୍ସବରେ ବିଜେଡିରେ ଫାଟ ଜଳ ଜଳ କରି ଦେଖାଯାଉଥିଲା। 23 ବର୍ଷର ଉତ୍ସବରେ ନାମୀ ଦାମୀ ନେତା ଓ ନେତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ବରୀ ବିଧାୟିକା ସୁନନ୍ଦା ଦାସ ମଞ୍ଚରେ ଉପସ୍ଥିତ ରହିଲେ, ହେଲେ ଅନ୍ୟ ଅତିଥିଙ୍କର ଦେଖା ଦର୍ଶନ ମିଳିଲାନି। ତେବେ ବରୀ ବିଧାୟିକା ସୁନନ୍ଦାଙ୍କଠାରୁ ବରୀର ସାଧାରଣ ଜନତା ଅତିଷ୍ଠ ହେବାର ଚର୍ଚ୍ଚା ହେଉଛି। ଯାହା ଶୁଣିବାକୁ ମିଳୁଛି, ନିର୍ବାଚିତ ବରୀ ବିଧାୟିକା ସୁନନ୍ଦା ଦାସ ହେଉଛନ୍ତି ରବର ଷ୍ଟାମ୍ପ। କିନ୍ତୁ ଅସଲ କ୍ଷମତା ଉପଭୋଗ କରି ବରୀର ସବୁ ଦଳୀୟ କାର୍ଯ୍ୟକୁ ତଦାରଖ କରନ୍ତି ସ୍ୱାମୀ ଦେବେନ୍ଦ୍ର ଦାସ। ନିଜକୁ ବରୀର ନେତା ଭାବେ ପରିଚୟ ଦେଇ ବିଧାୟିକାଙ୍କ ପାୱାରକୁ ବ୍ୟବହାର କରନ୍ତି, ଯାହାଫଳରେ ବରୀରେ ଏବେ ଦଳୀୟ ମହଲରେ ଅସନ୍ତୋଷ ଦେଖାଦେଇଛି। ବରୀର ସାଧାରଣ ଜନତାଙ୍କ ସହ ଦଳୀୟ ମହଲରେ ମଧ୍ୟ ଦେବେନ୍ଦ୍ର ଦାସଙ୍କ ଏକଛତ୍ରବାଦୀ ଶାସନ ବିରୋଧରେ ସ୍ୱର ଉଠୁଛି। ଅନ୍ୟପଟେ ବରୀର ଯୁବ ଚେହେରା ତଥା ପୂର୍ବରୁ ବିଜେପିର ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ବିଜେଡିରେ ମିଶିବା ପରେ ଏବେ ବିଶ୍ୱଙ୍କୁ ନେଇ ବରୀରେ ଏକ ନୂଆ ଆଶା ସୃଷ୍ଟି ହୋଇଛି। ସୁନନ୍ଦାଙ୍କଠାରୁ ଅତିଷ୍ଠ ହୋଇଥିବା ବରୀର ସାଧାରଣ ଜନତା ଏବେ ବିଶ୍ୱ ମଲ୍ଲିକଙ୍କୁ ନିଜର ଭବିଷ୍ୟତର ନେତା ଭାବେ ବାଛିବାକୁ ସ୍ଥିର କଲେଣି ବୋଲି ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।